ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଅଛି ଟାର୍ଗେଟ୍ ଓଏଭିଏସ୍ ଆଉ CH3, ଯେଉଁଟାକି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର 2021-22। ତ ଓଏଭିଏସ୍ର ନୋଟିଫିକେସନ୍ ଆସିସାରିଛି, କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର notification ମଧ୍ୟ ଆଜି ଆସିଯିବ। ତ ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ମଧ୍ୟ ଆସିଯାଇବାର ଚାନ୍ସ ରହିଛି। ତ ରିଜନିଂ କ୍ଲାସ୍ 4, ୟା ପୂର୍ବରୁ ଚାରୋଟି କ୍ଲାସ୍ ଆମେ, ସରି, ତିନୋଟି କ୍ଲାସ୍ କରିସାରିଛନ୍ତି, ଯେଉଁଟାକି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର କ୍ୱେଶ୍ଚନ୍କୁ ରିଲେଟ୍ କରିକି ଆମେ ସବୁ କ୍ଲାସ୍ କରୁଛନ୍ତି। ଫାର୍ଷ୍ଟ କ୍ଲାସ୍ରେ ଆମେ ଏଭରେଜ୍ ପଢ଼ିଥିଲେ, ସେକେଣ୍ଡ କ୍ଲାସ୍ରେ ଆମେ ରେସିଓ ପ୍ରପୋର୍ସନ୍ ପଢ଼ିଥିଲେ, ଆଉ ଗୋଟେ କ୍ଲାସ୍ରେ ଆମେ ପଢ଼ିଥିଲେ ନମ୍ବର ଆନାଲୋଜି, ଆଉ 4 ନମ୍ବର କ୍ଲାସ୍ରେ ଆମେ ପଢ଼ିବା ଆଲଫାବେଟ୍ ଆନାଲୋଜି। ବୁଝିଲା? ତ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଆପଣମାନେ ନିହାତି ଏକ୍ଜାମ୍ରେ ଦେଖିଥିବେ। ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସିଥିଲା, PCM ପିଲାମାନଙ୍କର ଆସିଥିଲା, ଆର୍ଟ୍ସ 28 ତାରିଖ ପିଲାମାନଙ୍କର ଏଇ କ୍ୱେଶ୍ଚନ୍ ଆସିଥିଲା। ତ ଆନାଲୋଜିରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସୁଛି। ତ ଡିଟେଲ୍ସ ଆମେ ଦେଖିବା। ସର୍ଟକଟ୍ସ ଫାର୍ଷ୍ଟ କନସେପ୍ଟ ଦେଖିବା, କନସେପ୍ଟ କ'ଣ, ସର୍ଟକଟ୍ କ'ଣ, ଆଉ ଟିପ୍ସ କ'ଣ ମନେ ରଖିବେ, ଆଉ ଟ୍ରିକ୍ସ କ'ଣ, ବୁଝିଲା? ଡିଟେଲ୍ସ ଏଇ କ୍ଲାସ୍ରେ ରହିବ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଏଇ ଯେଉଁ କ୍ଲାସ୍ ହେଉଛି ତାର ସିଡ୍ୟୁଲ୍ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, କେତେବେଳେ କେଉଁ କ୍ଲାସ୍ ହେଉଛି। ତା ସହିତ ଆପଣମାନେ ଯେଉଁ କ୍ଲାସ୍ ହେଉଛି ତାର PDF format ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଆଉ ଇମ୍ପୋର୍ଟାଣ୍ଟ ଯେଉଁ ନୋଟିଫିକେସନ୍ ଆସୁଛି, ଏକ୍ଜାମ୍ ରିଲେଟେଡ଼ ହଉ, ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ ହଉ, ରେଜଲ୍ଟ ରିଲେଟେଡ଼ ହଉ, ନ୍ୟୁ ଜବ୍ ଅପଡ଼େଟ୍ ହଉ, ସେଗୁଡ଼ା ଆଗେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ତାର ନୋଟିସ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଗରୁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ ଟାସ୍କ ଦିଆଯାଇଥିଲା, ପାଖାପାଖି ଚାରୋଟି କ୍ୱେଶ୍ଚନ୍ ଦିଆଯାଇଥିଲା। ତ ଯେଉଁମାନେ ବି କରିଛନ୍ତି ସେମାନେ ଭଲ, ବହୁତ ପିଲା ବି ଆନ୍ସର୍ କରିଛନ୍ତି ଚାରିଟା ଯାକ। କିଛି ପିଲା ଅଛନ୍ତି ତିନୋଟି କ୍ୱେଶ୍ଚନ୍ ଆନ୍ସର୍ କରିଛନ୍ତି। ତ ଟ୍ରାଏ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ଆପଣମାନଙ୍କ ପାଇଁ ରହୁଛି, କାହିଁକିନା ଯେହେତୁ ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, ତ ଆପଣମାନଙ୍କୁ ଆକ୍ଟିଭ୍ କରିବା ପାଇଁ ଲାଷ୍ଟକୁ ଟାସ୍କ ଦିଆଯାଉଛି, ଆଉ ଏଇଟା ମଧ୍ୟ କଣ୍ଟିନ୍ୟୁ ହେବ। ତ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଟାସ୍କକୁ କମ୍ପ୍ଲିଟ୍ କରନ୍ତୁ। ତ ଆଉ ତାପରେ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ଟାସ୍କରେ ଯେଉଁଟା ହେଉନି ସେଟାକୁ ସଲ୍ୟୁସନ୍ କରିବା। ଯେମିତି ପ୍ରିଭିୟସ୍ କ୍ଲାସ୍ରେ ଟାସ୍କ ଦିଆଯାଇଥିଲା, ଏଇ କ୍ଲାସ୍ରେ ଆମେ ସଲ୍ୟୁସନ୍ କରିବା। ତ ପାଖାପାଖି 2 ନମ୍ବର କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍, 4 number question maximum ପିଲା କରିଦେଇଛନ୍ତି, ବୁଝିହେଲା? ଯେମିତିକି 2 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ନା 49, ଯେଉଁଟାକି 7ର ସ୍କୋୟାର, 81, 9ର ସ୍କୋୟାର। ସେମିତି 100ଟା କେତେ ନା 10ର ସ୍କୋୟାର। ଦେଖନ୍ତୁ, 7ରୁ 9 2 ଡିଫରେନ୍ସ, ତ 10 ପରେ 12ର ସ୍କୋୟାର ହେବ, ଯେଉଁଟାକି 144 ପାଇଗଲେ, ବୁଝିହେଲା? 2 ନମ୍ବର କ୍ୱେଶ୍ଚନ୍ ଇଜି ଥିଲା। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କେତେ ଜଲ୍ଦି ଆମେ ସଲ୍ୟୁସନ୍ କରୁଛନ୍ତି। ଯେଉଁମାନେ ବି ନୂଆ ଅଛନ୍ତି କ୍ଲାସ୍ରେ, ଯାଇକି ସେ କ୍ଲାସ୍କୁ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ମଧ୍ୟ ଏତିକି ଜଲ୍ଦି ସଲ୍ୟୁସନ୍ କରିବେ। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ନା 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି ନା 149ଟା ଚେଞ୍ଜ ହେଇଗଲା 238। ତ 159ଟା ଚେଞ୍ଜ ହେଇକି କେତେ ହେବ? ତ ଦେଖନ୍ତୁ, 149ରେ ଯଦି ଆମେ 89 ମିଶେଇଛନ୍ତି, ତାହେଲେ ହେଇଛି 238। ସେମିତି 159ର ଯଦି ଆମେ 89 ମିଶେଇବା, ତାହେଲେ ହେବ କେତେ ନା 248, ଯେଉଁଟାକି ବି ହେବ ଆନ୍ସର୍, ବୁଝିହେଲା? 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 1/9 ବା 1/3ର ସ୍କୋୟାର। ତ ତାପରେ କ'ଣ ହେଇଛି? ସରି, 1/9ଟା ଚେଞ୍ଜ ହେଇ କେତେ ହେଇଛି ନା 1/81। 81ଟା କେତେ ନା 9ର ସ୍କୋୟାର, ଆପଣମାନେ ସବୁ ଜାଣିଛନ୍ତି। ତ 1/13 ଅଛି, ସେଇଟା ଚେଞ୍ଜ ହେଇକି କେତେ ହେବ ନା 1/13 ସ୍କୋୟାର। 13 ସ୍କୋୟାର ତ ଆପଣମାନେ ସବୁ ଜାଣିଥିବେ। 13 ସ୍କୋୟାର କେତେ ନା 169। ତ 1/169 ହେଲା ଆନ୍ସର୍, ଅପସନ୍ ସି। ତ 1 ନମ୍ବର କ୍ୱେଶ୍ଚନ୍ ଟିକେ ଅଲଗା ଥିଲା, ବୁଝିହେଲା? ସେଇଥିପାଇଁ ପ୍ରୋବ୍ଲେମ୍ କରିଛି, କିନ୍ତୁ ବହୁତ ପିଲା ଆଟେମ୍ପ୍ଟ କରିଛନ୍ତି, ଆନ୍ସର୍ ବି କରିଛନ୍ତି। ତ 1 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ଆଗେ ଦେଖନ୍ତୁ। 583 ଚେଞ୍ଜ ହେଇକି 488 ହେଇଛି, ମାନେ ଦେଖନ୍ତୁ କମିଛି, ପାଖାପାଖି 100 କମିଛି। ତ 293ଟା ଚେଞ୍ଜ ହେଇକି କେତେ ହେବ? ତ ଯେହେତୁ ଏଠି କମିଛି, ଏଠି ବି ନିହାତି କମିବା କଥା, ଯଦି ଆମେ କମା ବଢ଼ା କଥା ଦେଖିବା। ତ ଦେଖନ୍ତୁ, ଏଠି କମିଛି ଗୋଟିଏ ହିଁ କେବଳ 291, ତ କେବଳ 1 କମିଛି। ତାହେଲେ କମିବା ଅନୁସାରେ ଆମକୁ ଲାଗୁଛି ଆନ୍ସର୍ ହେଇନି, ଆଉ ସବୁ ବଢ଼ିକି ଅଛି। ଦେଖନ୍ତୁ, 581 293ରୁ ଅଧିକା, 378 293ରୁ ଅଧିକା, 487 293ରୁ ଅଧିକା। ତାହେଲେ ଆମକୁ ଲାଗୁଛି ଏଠି ମାଇନସ୍ ଫାଇନସ୍ ସେମିତି କିଛି ହେଇନି, ବୁଝିହେଲା? କି ହରଣ ବି ହେଇନି। ତ କ'ଣ ହେଇଥାଇପାରେ? ଯେତେବେଳେ ଆମେ ଦେଖିଲେ କ'ଣ ହେଇଥାଇପାରେ, ସେଇଠି ଆମେ କ'ଣ କରିବା ନା ଦେଖନ୍ତୁ, ମିଶେଇଲେ ଆମେ ଦେଖିବା, ସବୁକୁ ମିଶେଇବା। ଏଠି 5 8 3କୁ ମିଶେଇଲେ 5 3 8, 8 କେତେ? 16। ସେକେଣ୍ଡଟାକୁ ମିଶେଇବା, 4 8 8, 8 8 16, 4 20।
ତ ଫାଷ୍ଟଟା 16 ଥିଲା, ସେକେଣ୍ଡଟା କେତେ ହେଇଗଲା ନା 20 ହେଇଗଲା। ଡିଜିଟ୍ କଥା ମୁଁ କହୁଛି, ଯେଉଁ ଆମେ ସଂଖ୍ୟାକୁ ମିଶାଇଲେ ଅଙ୍କ ଗୁଡ଼ାକୁ। ସେକେଣ୍ଡ ହେଲା 293, ମିଶାଇବା 9, 10, 11, 3 କେତେ ନା 14। ତ 16ଟା ଯଦି 20 ହେଇଗଲା, ତ 14ଟା କେତେ ହେବ? ଦେଖନ୍ତୁ, 16 ପ୍ଲସ୍ 4 ମିଶିକି 20 ହେଲା, ତାହେଲେ 14ଟା ସବୁ ମିଶିଲେ 18 ହେଉଥିବ। ତ 18 କେଉଁଟାର ମିଶିଲେ ହେବ ଦେଖିବା। ତ ଦେଖନ୍ତୁ, ଅପସନ୍ ସିଟା ଯଦି ଆମେ ମିଶାଉଛନ୍ତି, 7 3 10, 8 18, ତାହେଲେ 378ଟା ହେବ ଆନ୍ସର୍। ବୁଝିହେଲା? ତ ଏଇଟା ପ୍ରିଭିୟସ୍ କ୍ଲାସ୍ର ଟାସ୍କ ଥିଲା। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଟାକି ଆଲଫାବେଟ୍ ଆନାଲୋଜି। ତ ଆନାଲୋଜି ଆମେ କ'ଣ ବୁଝିଥିଲେ ନା ଯେଉଁଟାକି ହେଉଛି ସାଦୃଶ୍ୟ। ସାଦୃଶ୍ୟ ଆପଣମାନେ ବୁଝିଥିଲେ, ପ୍ରିଭିୟସ୍ କ୍ଲାସ୍ରେ ଡିଟେଲ୍ସ ବୁଝା ହେଇଥିଲା। ତ ଆଲଫାବେଟ୍ ନମ୍ବର ଆନାଲୋଜି ଆମେ ବୁଝିଥିଲେ। ଏବେ ଦେଖିବା ଆଲଫାବେଟ୍ ଆନାଲୋଜି। ଯେମିତିକି ଆପଣମାନଙ୍କର ଲେଖା ହେଇଥିବ ABC, ଦୁଇଟା ବିନ୍ଦୁ, CDE ଲେଖା ହେଇଥିବ, ଚାରିଟା ବିନ୍ଦୁ, EFG ଲେଖା ହେଇଥିବ, ସେ ଅନୁସାରେ କ'ଣ ହେବ? ବୁଝିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ଆମର ଆସିବ। ତ ଆଲଫାବେଟ୍ ଆନାଲୋଜି ଆନ୍ସର୍ କରିବା ଆଗରୁ ଆମକୁ କେତେଟା ଜିନିଷ ମନେ ରଖିବାକୁ ପଡ଼ିବ ବା କେତେଟା ଜିନିଷ ଆମକୁ ଏଠି ଦରକାର ହେଉଛି, ସେ ବିଷୟରେ ଡିଟେଲ୍ସ ଦେଖିବା। ଫାର୍ଷ୍ଟ ଆପଣମାନଙ୍କୁ ଆଲଫାବେଟ୍ର ଯେଉଁ ର୍ୟାଙ୍କ ବା ଆଲଫାବେଟ୍ର ଆମର ସିରିଏଲ୍ ନମ୍ବର ବୁଝିପାରୁଛନ୍ତି? ର୍ୟାଙ୍କ ସିରିଏଲ୍ ନମ୍ବର କ'ଣ? ଯେମିତିକି ଏର ସିରିଏଲ୍ ନମ୍ବର 1, ବିର ସିରିଏଲ୍ ନମ୍ବର 2, ସିର ସିରିଏଲ୍ ନମ୍ବର 3, ଡିର ସିରିଏଲ୍ ନମ୍ବର 4। ଏମିତି ଆପଣମାନଙ୍କୁ 26ଟା ଜେଡ୍ ଯେଉଁ ଅଛି, ସିରିଏଲ୍ ନମ୍ବର ମନେ ରଖିବାକୁ ପଡ଼ିବ, ଯେଉଁଦ୍ୱାରା କି ଆପଣମାନେ ଜଲ୍ଦି ସଲ୍ୟୁସନ୍ କରିପାରିବେ। ତ ଏହାକୁ ମନେ ରଖିବା ପାଇଁ ଆପଣମାନଙ୍କୁ ଭିଡ଼ିଓ ଗୋଟେ ଅଲରେଡ଼ି ହେଇଛି, କେମିତି ଆଲଫାବେଟ୍ ସିରିଜକୁ ମନେ ରଖିବେ ଟ୍ରିକ୍ସରେ। ଯେମିତି ଆପଣମାନଙ୍କର ଇଟାକୁ କେମିତି ଆମେ ମନେ ରଖିଥିଲେ ନା ଇଭିନିଂ ହୁଏ 5ଟା ବେଳେ, ତ ଇର ସିରିଏଲ୍ ନମ୍ବର 5। ତ ଏଫ୍ରୁ ଆସିଲା ଫିକ୍ସ, ଫିକ୍ସରୁ 6, 6, ବୁଝିଲା? ତ ଜିଟା 7 ଭଳିଆ ଦେଖାହେଉଛି, ତ 7। ତ ଏଇ ଟାଇପ୍ର ଟ୍ରିକ୍ସରେ ଆମେ ମନେ ରଖିଥିଲେ, ଯାହାର ବି ଲିଙ୍କ୍ ବି ଆପଣମାନେ ଯଦି ପାଉନାହାନ୍ତି, ରିଜନିଂ ଯାଇକି ଦେଖନ୍ତୁ, ଆଲଫାବେଟ୍ର ଗୋଟେ ଭିଡ଼ିଓ ଅଛି ଯେଉଁଟାକି ମନେ ରଖିବା ପାଇଁ ଆଲଫାବେଟ୍ର ସିରିଏଲ୍ ନମ୍ବରକୁ, ସେ ଭିଡ଼ିଓ ଯାଇକି ଦେଖିପାରନ୍ତି। ଫାର୍ଷ୍ଟ ରହିଲା ର୍ୟାଙ୍କକୁ ମନେ ରଖିଲେ, ନହେଲେ ଆପଣମାନେ ଯଦି ବି ସେଟା ମନେ ରଖୁନାହାନ୍ତି, EJUTY ଏତିକି ମନେ ରଖନ୍ତୁ। ଇ 5, ଟି ସରି ଜେ 10, ଉ 15, ଟି 20, ୱାଇ 25। ଏତିକି ମନେ ରଖିଲେ ଆପଣମାନେ ତା ପଛ ଆଗ ହିସାବ କରିପାରିବେ। କିନ୍ତୁ ବେଟର୍ ଆପଣମାନେ ଟୋଟାଲ୍ ମନେ ରଖନ୍ତୁ, ଯେଉଁଦ୍ୱାରା କି ବହୁତ ଜଲ୍ଦି ଆପଣମାନେ ସଲ୍ୟୁସନ୍ କରିପାରିବେ। ବୁଝିହେଲା? ଫାର୍ଷ୍ଟ ରହିଲା ଆଲଫାବେଟ୍ରେ ଆପଣମାନଙ୍କୁ ର୍ୟାଙ୍କ ମନେ ରଖିବାକୁ ପଡ଼ିବ। ସେକେଣ୍ଡ ହେଲା ଅପୋଜିଟ୍ ଆଲଫାବେଟ୍ ମନେ ରଖିବାକୁ ପଡ଼ିବ। ବୁଝିଲା? ଅପୋଜିଟ୍ ଆଲଫାବେଟ୍ ମଧ୍ୟ ଆପଣମାନଙ୍କୁ ଟ୍ରିକ୍ସରେ ଶିଖାଯାଇଛି। ଯେମିତିକି ବିର ଅପୋଜିଟ୍ ଲେଟର୍ କ'ଣ ନା ଆମେ ମନେ ରଖିଥିଲେ ବାଏ, ବାଏରୁ BY ହେଇଥିଲା। ବିର ଅପୋଜିଟ୍ ଲେଟର୍ କେତେ ନା ୱାଇ। ଡିର ଅପୋଜିଟ୍ ଲେଟର୍ କେତେ ଆମେ କ'ଣ ହିସାବ କରିଥିଲେ ନା DU। ତ ଡିର ଅପୋଜିଟ୍ ଲେଟର୍ କେତେ ନା ଡବ୍ଲୁ। ବୁଝିଲା? ଭଲ ଟ୍ରିକ୍ସ, ଆପଣମାନେ ଯାଇକି ଦେଖିପାରନ୍ତି। ଆଉ ଗୋଟେ କଥା ହେଉଛି, ଆଲଫାବେଟ୍ ଆନାଲୋଜି ଯଦି ଆପଣ ବୁଝି ଯାଉଛନ୍ତି, ଆପଣମାନେ କୋଡ଼ିଂ ଡିକୋଡ଼ିଂ ବି ସଲ୍ୟୁସନ୍ କରିପାରିବେ। ସେମ୍ ଫର୍ମୁଲା, କୋଡ଼ିଂ ଡିକୋଡ଼ିଂ ଆଉ ଆଲଫାବେଟ୍ ଆନାଲୋଜି ପାଖାପାଖି ଆପଣମାନଙ୍କର 90% ସେମ୍, ଖାଲି ନାଁ ଅଲଗା, କିନ୍ତୁ ସେଇ ପ୍ୟାଟର୍ନରେ ହିଁ ଆପଣମାନଙ୍କର ସଲ୍ୟୁସନ୍ ହେବ। ଯଦି କୋଡ଼ିଂ ଡିକୋଡ଼ିଂ ବୁଝିଛନ୍ତି, ଆଲଫାବେଟ୍ ଆନାଲୋଜି କରିପାରିବେ। ଯଦି ଆଲଫାବେଟ୍ ଆନାଲୋଜି ବୁଝିଛନ୍ତି, କୋଡ଼ିଂ ଡିକୋଡ଼ିଂ ମଧ୍ୟ ଆପଣମାନେ କରିପାରିବେ। ବୁଝିଲା କ'ଣ କ'ଣ ଦରକାର? ଫାଷ୍ଟ ଆପଣମାନେ ଯାଇକି ସେତିକି ମନେ ରଖନ୍ତୁ। ତ ଏବେ ଷ୍ଟାର୍ଟ କରିବା କ୍ୱେଶ୍ଚେନ୍। କିଛି କ୍ୱେଶ୍ଚେନ୍ ମୁଁ ଫାଷ୍ଟ ଦୁଇ ତିନିଟି କ୍ୱେଶ୍ଚେନ୍ କରିବି, ତାପରେ ଆପଣମାନଙ୍କ କଣ୍ଟାକ୍ଟ ଟିଚର ଆସିଥିବା କ୍ୱେଶ୍ଚେନ୍କୁ ସଲ୍ୟୁସନ୍ କରିବି। ଆଉ ଏମିତି ଆମେ ସଲ୍ୟୁସନ୍ କରିବା, ଟପିକ୍ ୱାଇଜ୍ ଆଗେ ବୁଝିବା କନସେପ୍ଟକୁ, ତାପରେ ସଲ୍ୟୁସନ୍ କରିବା। ଆପଣ ଯେଉଁ ଡାଇରେକ୍ଟ କହୁଛନ୍ତି କି ଆର୍ଟ୍ସର 27 ତାରିଖ ଆର୍ଟ୍ସର ସଲ୍ୟୁସନ୍ କରିଦିଅନ୍ତୁ, ସେମିତି ସଲ୍ୟୁସନ୍ କଲେ ସେ କ୍ୱେଶ୍ଚେନ୍ ଆପଣମାନଙ୍କର ଏକ୍ଜାମରେ କେବେ ବି ଆସିବନି, ସେ ଟାଇପ୍ର ଆସିବ। ତ ତାକୁ ସଲ୍ୟୁସନ୍ କରିବା ପାଇଁ ଆମେ ଟପିକ୍ ୱାଇଜ୍ ଡିସ୍କସନ୍ କରୁଛନ୍ତି। ଆଉ ଆପଣମାନଙ୍କର କମ୍ପ୍ଲିଟ୍ ହେବ, ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ପଢ଼ନ୍ତୁ, କନସେପ୍ଟ କ୍ଲିୟର କରିକି ପଢ଼ନ୍ତୁ। ବୁଝିଲା? ତ ଫାଷ୍ଟ ଦେଖନ୍ତୁ, ବକେଟ୍ ଚେଞ୍ଜ ହେଇକି ଏଇ ଯେଉଁ SCTVB ଏଇଟା ହେଲା। ତ ବୋନସଟା ଚେଞ୍ଜ ହେଇକି କ'ଣ ହେବ? ତ ଚେଞ୍ଜ ଯେତେବେଳେ ହେଉଛି, ଦେଖନ୍ତୁ, ଏଠି ଗୋଟେ ଛୋଟିଆ ଆମର ଅଛି, କେତେଟା? 2 2 4 2 6ଟା ଅଛି, ଚେଞ୍ଜ ହେଇକି 12ଟା ଲେଟର୍ ହେଇଗଲା। ତ ଗୋଟେ ଲେଟର୍ ପାଇଁ ଆମକୁ 2ଟା ଲାଗୁଛି, ଏତିକି ତ ଆମେ ଜାଣିଗଲେ ନା, 6ଟା ଥିଲା 12ଟା ହେଇଗଲା। ତ କ'ଣ ଚେଞ୍ଜ ହେଇଛି? ତ ଦେଖନ୍ତୁ, ଏଠି ବି ବଦଳି ହେଲା AC, ମାନେ ବି ବଦଳି ଚେଞ୍ଜ ହେଇକି ହେଲା AC। ଯେଉଁ ଲେଟର୍ ଏଠି ଦେଇଥିଲା, ତା ପୂର୍ବ ଲେଟର୍ ଆଉ ତା ପର ଲେଟର୍ ଯାଉଛି। ବୁଝିହେଲା? ସେମିତି ୟୁ ବଦଳି କ'ଣ ଚେଞ୍ଜ ହେଲା ନା ଭି, ସରି, ଟି ଆଉ ଭି। ଦେଖନ୍ତୁ, ୟୁ ବଦଳି ଟି ଭି। ତ ପୂର୍ବ ଲେଟର ପର ଲେଟର। ତାହେଲେ ଆମେ ପାଇଗଲେ ସିକ୍ୱେନ୍ସ, ଯେଉଁ ଲେଟର ଅଛି ତା ପୂର୍ବ ଲେଟର ନେବା ଆଉ ତା ପର ଲେଟର ନେବା। ତ ଏବେ ସବୁଗୁଡ଼ା ସେମିତି ହେଇଛି, ତ ଟାଇମ୍ ଟେକିଂ ପାଇଁ ମୁଁ କରୁନି, କିନ୍ତୁ ଆପଣମାନେ ସବୁକୁ ଆଗେ ଦେଖିବେ ସେଇ ଅନୁସାରେ ହେଇଛି ନା, ତାପରେ ଯାଇକି ନେକ୍ସଟ ସଲ୍ୟୁସନଟା କରିବେ। ତ ଦେଖନ୍ତୁ, ଆମେ କେଉଁଟା ସଲ୍ୟୁସନ କରିବା ନା ବୋନସ୍, BONUS। ବୁଝିହେଲା? ଟିକେ ବୋନସ୍କୁ ଆମେ ସଲ୍ୟୁସନ କରିବା, BONUS। ବୁଝିହେଲା? ତ ପୂର୍ବ ଲେଟର ପର ଲେଟର। ତ ଦେଖନ୍ତୁ, ଆମର ଗୋଟେ ଯିବ କ'ଣ ନା ଏ ସି। ବୁଝିହେଲା? ତ ଉ ପୂର୍ବରୁ କେଉଁଟା ଅଛି ନା ଦେଖନ୍ତୁ, ଉ ପୂର୍ବରୁ ଆପଣମାନେ ପାଇବେ ଏନ୍, ଏନ୍ ପରେ ଉ, ତ ଆଇଲା ଏ ସି, ତାପରେ ଏନ୍। ବୁଝିଲା? ତ ଦେଖନ୍ତୁ, ଏତିକି କାଢ଼ିଲେ ହିଁ ଆପଣମାନଙ୍କର ଆନ୍ସର୍ ପାଇଗଲେ। ବୁଝିହେଲା? ଏଇଟା ହିଁ ଆପଣମାନଙ୍କ ଟ୍ରିକ୍ସ, ସବୁ ଖୋଲିବା ଦରକାର ନାହିଁ। ଏତିକି କାଢ଼ିଲେ ହିଁ ଆପଣମାନେ ଆନ୍ସର୍ ପାଇଗଲେ, ମାରିକି ପଳେଇ ଆସିବେ। ରିଜନିଂ ଏଇଟା ଟ୍ରିକ୍, ଏଇଟା ହିଁ ଆପଣମାନଙ୍କ ଟାଇମ୍ ସେଭିଂ କରିବ, ନହେଲେ ସବୁକୁ ଖୋଲିଦେବେ। ତ ଯେହେତୁ ବୁଝେଇବା ପାଇଁ ମୁଁ କରୁଛି, ତ ଆପଣମାନଙ୍କୁ ସବୁ କାଢ଼ି ଦେଉଛି। ତ ଉ ପୂର୍ବରୁ ଏନ୍ ଆସିଲା, ଉ ପରେ ପି ଆସିବ, ତ ଏନ୍ ପରେ ପି ଆସିଲା। ସେମିତି ଏନ୍ ଆଗରୁ କେଉଁଟା ଆସିବ ନା ଏମ୍, ଏନ୍ ପରେ କେଉଁଟା ଆସିବ? ଉ। ବୁଝିହେଲା? ତ ଏମ୍ ଓ। ତ ଦେଖନ୍ତୁ, ପାଖାପାଖି ଏତିକି ଆସିବ। ବୁଝିହେଲା? ବାସ୍, ଏଇଟା ଆମ ସିକ୍ୱେନ୍ସର କାଢ଼ିବାର ଅଛି, ଏଇଟା କେଉଁ ଅନୁସାରେ ଚେଞ୍ଜ ହେଇକି ହେଉଛି। ଗୋଟେ ସିକ୍ୱେନ୍ସ ଆମେ ଜାଣିଗଲେ, ପୂର୍ବ ଲେଟର ପର ଲେଟର ଅନୁସାରେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖନ୍ତୁ, ଏବେ 2 ନମ୍ବର କ୍ୱେଶ୍ଚନ୍ ସଲ୍ୟୁସନ୍ କରିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, କ୍ଲୋଜ୍ଟା ଚେଞ୍ଜ ହେଇକି ହେଇଛି DNRWJ। ତ ଦେଖନ୍ତୁ, close CLOSE, close change ହେଇକି କ'ଣ ହେଇଛି ନା DNRWJ। ତ କ'ଣ ଚେଞ୍ଜ ହେଇଛି ଦେଖନ୍ତୁ, ସି ପରେ ଡି ମାନେ +1 ହେଇଛି, ଏଲ୍ ପରେ ଏମ୍ ନାହିଁ ଉ ଅଛି, ସରି, ଏଲ୍ ପରେ ଏମ୍ ନାହିଁ ଏନ୍ ଅଛି, ତ +2 ହେଇଛି। ଉ ପରେ ପି ନାହିଁ କ୍ୟୁ ନାହିଁ ଆର୍ ଅଛି, ତ +3 ହେଇଛି। ତ ତାପରେ ଏସ୍ ପରେ ଭି ନାହିଁ, ଏସ୍ ପରେ ଟି ନାହିଁ, ୟୁ ନାହିଁ, ଭି ନାହିଁ, ତ +4 ହେଇଛି, ଡବ୍ଲୁ ଆସିଛି। ଇ ପରେ ଏଫ୍ ନାହିଁ, ଜି ନାହିଁ, ଏଚ୍ ନାହିଁ, ବୁଝିଲା? ଇ ପରେ ଏଫ୍ ଜି ଏଚ୍ ନାହିଁ, I ବି ନାହିଁ, ତ +5 ହେଇଛି। ତ ଦେଖନ୍ତୁ, +1, ତାପରେ +2, ତାପରେ +3, ତାପରେ +4, ତାପରେ +5। ତ ଗୋଟେ ଗୋଟେ ପ୍ଲସ୍ ହେଇକି ଯାଇଛି। ସେମିତି ଆମେ ଓପନଟାକୁ ବି ଚେଞ୍ଜ କରିବା। ତ ଦେଖନ୍ତୁ, OPEN, ତ ଉରେ +1 କରିବା, ଉର ପରଟା କେଉଁଟା? ପି। ପି ପରେ +2 କରିବା, +2 ମାନେ ପି ପରେ କ୍ୟୁ ରହିବନି, ଆର୍ ଆସିବ। ବୁଝିହେଲା? ତାପରେ ଇ ପରେ ଏଫ୍ ଜି ଏଚ୍ ରହିବନି, ତିନିଟା +3 ହେବ, ତାପରେ ଜେ ଆସିବ। ସରି, ଇ ପରେ ଏଫ୍ ଜି ରହିବନି, ଏଚ୍ ଆସିବ। ଏନ୍ ପରେ +4 ହେବ, ଉ ପି କ୍ୟୁ ତିନିଟା ରହିବନି, 4 ନମ୍ବର ଆସୁଛି ଆର୍। ତ PRHR କେଉଁଠି ଆନ୍ସର୍ ଅଛି ଦେଖନ୍ତୁ, ଅପସନ୍ ଏ। ବୁଝିହେଲା? ତ ଏଇ ଟାଇପ୍ର ସବୁ ହେବ। ତାପରେ ଦେଖନ୍ତୁ, ନେକ୍ସଟ ଏଟା ଆମେ କରିବା। ନେକ୍ସଟ କ'ଣ ହେଇଛି ନା GHF, କ'ଣ ଚେଞ୍ଜ ହେଇଛି ନା CDB। ଦେଖନ୍ତୁ, ଏଇଠି ଆମର ଦରକାର ପଡ଼ିବ ର୍ୟାଙ୍କ, କାହିଁକି ନା ସେଠି ଛୋଟିଆ ଛୋଟିଆ ଦେଇଥିଲା ବା ତା ପର ନମ୍ବର ଦେଇଥିଲା, ଆପଣମାନେ ସଲ୍ୟୁସନ୍ କରୁଥିଲେ। ଏଇଠି ଦେଖନ୍ତୁ, ଜି ପାଖରୁ ସି, ଏସ୍ ପାଖରୁ ଡି, ଏଫ୍ ପାଖରୁ ବି, ଟିକେ ପ୍ରୋବ୍ଲେମ୍ ରହିବ। ତ ଏଇଠି ବେଟର କ'ଣ ହେବ? ଆମେ ସିରିଏଲ୍ ନମ୍ବର କାଢ଼ିବା। ସିରିଏଲ୍ ନମ୍ବର କେମିତି କାଢ଼ିବା? ମନେ ରଖନ୍ତୁ, ଜିଟା କେଉଁ ଭଳିଆ ଦେଖାହେଉଛି ନା 7, ଏଚ୍ର ଟୋପି ପିନ୍ଧିଦେଲେ କ'ଣ ହେବ ନା 8, ଏଫ୍ ଯେଉଁଟାକି ଫିକ୍ସ, ଫିକ୍ସରୁ 6 କ'ଣ 6। ଚେଞ୍ଜ ହେଇକି କେତେ ହେଲା? CDB। ସିଟା ଆପଣମାନେ ଜାଣିଛନ୍ତି 3, ଡିଟା ଜାଣିଛନ୍ତି 4, ବି ଜାଣିଛନ୍ତି 2। ତ କ'ଣ ହେଇଛି ଦେଖନ୍ତୁ, 7ରୁ 3 -4 ହେଇଛି, 8ରୁ 4 ସେମ୍ -4 ହେଇଛି, 6ରୁ 2 କେତେ ହେଇଛି ନା -4 ହେଇଛି। ତାହେଲେ ଆମେ ଦେଖିଲେ -4 -4 -4 ର୍ୟାଙ୍କର ସିରିଜ୍ ଚାଲିଛି। ସେମିତି EFGଟା ଆମେ -4 -4 କରିଦେବା। EFG, ଇଟା କେତେ ନା ଇ ଇଭିନିଂ 5, ଏଫ୍ ଫର୍ 6 6, ଜିଟା 7।
ତ -4 କଲେ ଆମକୁ କେଉଁଟା କାଢ଼ିବାକୁ ପଡ଼ିବ ନା 4ରୁ 5ରୁ 4 ଗଲେ 1, 6 ହେଲେ ଏଠି ଆମର 4 ଗଲେ 2, 7ରୁ ଗଲେ ଆମର 4 ଗଲେ 3। ତ 1, 2, 3 କେଉଁଟା ନା ଏ ବି ସି। ପାଇଗଲେ ଆନ୍ସର୍, ବୁଝିଲା? ତ ଦେଖନ୍ତୁ, ର୍ୟାଙ୍କ ହିଁ ଆପଣମାନଙ୍କର ମନେ ରଖିବେ, ସେ କ୍ଲାସ୍ ଯାଇକି ଦେଖନ୍ତୁ, କାହିଁକିନା ର୍ୟାଙ୍କ ଆପଣମାନଙ୍କର ବେଟର୍ ହେବ। ତ ଏବେ ଆସିବା ଆମର contract teacher question. Easy question ଆସୁଛି, ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଚେଞ୍ଜ ହେଲା ରେଟ୍ ଚେଞ୍ଜ ହେଇକି ST BC UV MAC change ହେଲେ କ'ଣ ହେବ? ଏଇ କ୍ୱେଶ୍ଚନ୍ ଆମେ କରିକି ଆସିଲେ ଜଷ୍ଟ। ଦେଖନ୍ତୁ, ତିନିଟା ଥିଲା, ଛଅଟା ହେଲା, ସେ ଅନୁସାରେ ଚେଞ୍ଜ ହେଇଛି। ଦେଖନ୍ତୁ କ'ଣ ଚେଞ୍ଜ ହେଇଛି। ଆର୍ ବଦଳି ଚେଞ୍ଜ ହେଇଛି ST, ଏ ବଦଳି ଚେଞ୍ଜ ହେଇଛି BC, ଟି ବଦଳି ଚେଞ୍ଜ ହେଇଛି UV। ମାନେ କ'ଣ ହେଇଛି? ଆର୍ ପରେ ଦେଖନ୍ତୁ ST change ହେଇଛି, ମାନେ ତା ପର ଦୁଇଟା ଡିଜିଟ୍ କରିକି ଆସିଥିଲେ ଆମେ ବ୍ୟାକ୍ ଆଉ ତା ପରଟା, ଏଠି କିନ୍ତୁ ପର ଡିଜିଟ୍। ଏ ପରେ ଦେଖନ୍ତୁ କ'ଣ ହେଇଛି ନା BC change ହେଇଛି, ଟି ବଦଳି କ'ଣ ହେଇଛି ନା UV। ସେମିତି ଆମକୁ କାଢ଼ିବାକୁ ପଡ଼ିବ MAC। ତ MACର ଆମେ କାଢ଼ିବା। ତ କାଢ଼ିବା ଯଦି ପର ଡିଜିଟ୍ ଆମକୁ ମାଗିବ, ବୁଝିହେଲା? ତ ଏମ୍ର ପର ଡିଜିଟ୍ଟା ଆମର କେତେ? ତ ଦେଖନ୍ତୁ, ଏମ୍ ପରେ NO, ସେମିତି ଏ ପରେ BC, C ପରେ DE। ଦେଖନ୍ତୁ, NOBCDE କେଉଁଠି ହେଇଛି? NOBCDE, option B। ବୁଝିହେଲା? ତ ଆନ୍ସର୍ ପାଇଗଲେ। ତ ଏବେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। ଏଇଟା ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର ଫାଷ୍ଟଟା ଆସିଥିଲା PCM ପିଲାମାନଙ୍କର, ତାପରେ ଏଟା ବି ମଧ୍ୟ ଆସିଥିଲା PCM ପିଲାମାନଙ୍କର। ତ ଏଇଟା କ'ଣ ଚେଞ୍ଜ ହେଇଛି ଫାଷ୍ଟ ଦେଖନ୍ତୁ। BUGS change ହେଇଛି। ଚେଞ୍ଜ ହେଇ କ'ଣ ହେଇଛି ଆମେ ଦେଖିବା। ତ ଏଇ ଯେଉଁ ଦେଖନ୍ତୁ ସେମ୍ ଡିଜିଟ୍ ରହିଛି, ଏଠି ଆପଣମାନଙ୍କର କେବଳ ନମ୍ବରିଂ ଚେଞ୍ଜ ହେଇଛି। ତ ନମ୍ବରିଂ ଯେତେବେଳେ ଚେଞ୍ଜ ହେଇଛି, ଆପଣମାନେ କ'ଣ କରିବେ ନା ଲେଖିଦିଅନ୍ତୁ BUGS। ଫାଷ୍ଟଟା ସିରିଏଲ୍ ନମ୍ବର 1, ସେକେଣ୍ଡ 2, ଥାର୍ଡ଼ଟା 3, ଫାର୍ଷ୍ଟଟା 4। ବୁଝିହେଲା? ସିରିଏଲ୍ ନମ୍ବର ଲେଖିଦେଲେ। ତାପରେ ଯେଉଁ ଚେଞ୍ଜ ହେଇଛି, କେଉଁ ଅନୁସାରେ ଚେଞ୍ଜ ହେଇଛି ଦେଖନ୍ତୁ। ଫାଷ୍ଟ ୟୁଟା ଆସିଲା, your serial number କେତେ ନା 2, ବୁଝିହେଲା? ତାପରେ ଆସିଛି ବି, ବିର ସିରିଏଲ୍ ନମ୍ବର କେତେ ନା 1। ତାପରେ କ'ଣ ଆସିଛି ନା ଜି, ଜିର ସିରିଏଲ୍ ନମ୍ବର, ସରି, ଏସ୍ ଆସିଛି, ଏସ୍ ସିରିଏଲ୍ ନମ୍ବର କେତେ ନା 4। ତାପରେ କ'ଣ ଆସିଛି ନା ଆମର ଜି ଆସିଛି, ଜିର ସିରିଏଲ୍ ନମ୍ବର କେତେ? 3। ତ 2 1 4 3ର ହେଇଛି। ସେମିତି ଆମେ ରିଙ୍ଗଟା କାଢ଼ିବା, RING, ବୁଝିହେଲା? 1, 2, 3, 4। ତ ଆମକୁ ଫାଷ୍ଟ କେଉଁଟା ନେବାକୁ ପଡ଼ିବ ନା 2। ତ ଦେଖନ୍ତୁ, 2 ତଳେ କେଉଁଟା ଅଛି ନା ଆଇ। ତାପରେ 1, 1ରେ ଦେଖନ୍ତୁ କେଉଁଟା ଅଛି ନା ଆର୍। ତାପରେ ଦେଖନ୍ତୁ 4, 4ରେ କେଉଁଟା ଅଛି ନା ଜି। ତାପରେ ଦେଖନ୍ତୁ 3, 3ର କେଉଁଟା ଅଛି ଏନ୍, IRGN। ଦେଖନ୍ତୁ, ଅପସନ୍ 1 ପାଇଗଲେ। କେତେ ଜଲ୍ଦି, ଭୁଲ ହେବାର ବି ଚାନ୍ସେସ୍ ନାହିଁ। ତ ଏଇ ଟାଇପ୍ର ସଲ୍ୟୁସନ୍ କରନ୍ତୁ। ତ 7 ନମ୍ବର କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ସେଇ ଟାଇପ୍ର ଚେଞ୍ଜେସ୍ ହେଇଛି, ସିମିଲାର ଟୁ। ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଆମେ ସେମିତି ସଲ୍ୟୁସନ୍ କରିବା। ଚେଞ୍ଜ ହେଇଛି କେଉଁଟା ନା ଲାଟେରାଲ, LATERAL। ସେମିତି ସିରିଏଲ୍ କରନ୍ତୁ, 1, 2, 3, 4, 5, 6, 7। ଟିକେ ଟ୍ରିକ୍ସ ଅଛି, ସେଟା ମୁଁ କହିଦେବି। ତ ଦେଖନ୍ତୁ, ଲାଟେରାଲ ଚେଞ୍ଜ ହେଇକି କ'ଣ ହେଇଛି ନା TALEAR। ତ ଟି ଦେଖନ୍ତୁ 3, ଜାଣିପାରୁଛନ୍ତି? ତ ଫାଷ୍ଟ ଆସିଲା 3, ତାପରେ ଏ, ଏଠି କେଉଁ ଏ ଆଇଲା? ଏଠି ଏ ଅଛି, ଏଠି ବି ଏ ଅଛି, ବୁଝିହେଲା? ତ କେଉଁ ଏଟା ଆମର ଆସିଛି, ତ ସେଇଟାକୁ ଜାଣିବା ପାଇଁ ଟି ଏ ପରେ ଏଲ୍ ଅଛି। ଏଠି ବି ଦେଖନ୍ତୁ ଏ ଅଛି, ସେଠି ବି ଏ ଅଛି, ସରି, ଏଠି ଏଲ୍ ଅଛି, ସେଠି ଏଲ୍ ଅଛି। କିନ୍ତୁ ଏଠି ଆପଣମାନଙ୍କର ଗୋଟେ କମନ୍ ସେନ୍ସ ୟୁଜ୍ କରିବେ। ତ ଟି ପରେ ଏ, ତାପରେ ଏଲ୍, ଏଇ ଟାଇପ୍ର ଆସିବ। ଏଠୁ ଟି ପରେ ସେଠିକି ଏ, ପୁଣି ସେଠିକି ଏଲ୍ କେବେ ବି ଯିବାର ନାହିଁ। ତ ସେଇ ଅନୁସାରେ ଆମେ କରିବା। ତ ଦେଖନ୍ତୁ, 3 ପରେ TAL, ଯେଉଁଟାକି 2 1। ତାପରେ ଇ ରହୁଛି, ଯେଉଁଟାକି 4 ନିଜ ଜାଗାରେ ରହୁଛି। ତାପରେ ଦେଖନ୍ତୁ ଆସିଲା LAR, ଯେଉଁଟାକି LAR। ତାହେଲେ ଆମକୁ ଲାଗିଲା ସିରିଜଟା ଏଇଭଳିଆ ଅଛି। କ'ଣ ଅଛି ନା ଫାଷ୍ଟ ତିନିଟା ରିଭର୍ସ ହେଇଯାଇଛି, ଯେଉଁଟାକି 3 2 1 ହେଇଛି, ମଝିଟା କନଷ୍ଟାଣ୍ଟ ରହୁଛି, ପୁଣି ଲାଷ୍ଟ ଆଡ଼ୁ ରିଭର୍ସ ହେଇଯାଉଛି, ବୁଝିହେଲା? ତ ସେଇ ଅନୁସାରେ ଦେଖନ୍ତୁ ଆମର ପଏଣ୍ଟ POINT। ତ ଏଇଠି ଆମେ କ'ଣ କରିବା ନା ଦେଖନ୍ତୁ, ମଝିଟା ଗୋଟେ ରହିଲା, ଏଇ ଦୁଇଟା ରିଭର୍ସ ହେଇଯିବ, ଏଇ ଦୁଇଟା ରିଭର୍ସ ହେଇଯିବ, ବୁଝିହେଲା? ସେଠୁ ଆମେ ସେତିକି ଶିଖିଥିଲେ। ସେଠି ଅବଶ୍ୟ ଏପଟରେ ତିନିଟା, ସେପଟରେ ତିନିଟା ଥିଲା, କିନ୍ତୁ ଏଠି ଏପଟେ ଦୁଇଟା, ସେପଟେ ଦୁଇଟା ଅଛି। କିନ୍ତୁ ଆପଣମାନଙ୍କୁ କନସେପ୍ଟଟା ବୁଝିବାର ଅଛି, ସେ ଯେଉଁ ରିଲେସନଟା ବୁଝିବାର ଅଛି, କେଉଁ ରିଲେସନର କୋଡ଼ିଂଟା ଆମର ସେଠି ଯାଇକି ଚେଞ୍ଜ ହେଇଛି। ତ ଦେଖନ୍ତୁ, I ଜାଗା ରହିଗଲା, ଏଇ ଦୁଇଟା ରିଭର୍ସ ହେଇଯିବ। ତ O P I T N, O P I T N। ଦେଖନ୍ତୁ କେଉଁଠି ଅଛି, O P I T N। ପାଇଗଲେ ଆନ୍ସର୍। ଏବେ ଯିବା ଆମର 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ, crew, C R O W, crew change ହେଇକି କ'ଣ ହେଇଛି ନା ଦେଖନ୍ତୁ, D S N V। ଏଇ ଯେଉଁ କ୍ୱେଶ୍ଚନଟା ଯେତେବେଳେ କରୁଛନ୍ତି, ଏଇଟାକୁ ଦେଖନ୍ତୁ ଆପଣ, ଆମେ କେତେ ଜଲ୍ଦି ସଲ୍ୟୁସନ୍ କରିବା ଆପଣ ଯଦି ସେତିକି ମନେ ରଖୁଛନ୍ତି। ତ ଦେଖନ୍ତୁ, ସିର ସିରିଏଲ୍ ନମ୍ବର ଆପଣ 3 ଜାଣିଛନ୍ତି, ଆର୍ ORSରୁ ବୁଝିଥିଲେ, ORS 18 ବର୍ଷ ପିଲାମାନଙ୍କ ପାଇଁ, ଆର୍ ଉଟା ଆଉ ଗୋଟେ 15 ବର୍ଷ ପିଲାମାନଙ୍କ ପାଇଁ, ଡବ୍ଲୁ ଯେଉଁଟାକି ଆମେ ବୁଝିଥିଲେ 24 ଘଣ୍ଟା କାମ କରିହେବନି, ତ ୱାର୍କ ଟାଇମ୍ 24 ଘଣ୍ଟା ହେଇପାରିବନି, ତ 23। ସେମିତି ଡିଟା ଆପଣମାନେ 4, ଏସ୍ ହେଲା ଷ୍ଟୁଡେଣ୍ଟ ଟିକେଟ୍, ଆପଣମାନେ ଜାଣିଥିବେ 19 20 19, ତାପରେ ଏନ୍ ଆପଣମାନଙ୍କର 14, ଭି ଆପଣମାନଙ୍କର ୟୁ ଭି, ଏଜ୍ ଆପଣମାନେ ଜାଣିଥିବେ 22। ତ ଏବେ ଦେଖନ୍ତୁ କ'ଣ ଚେଞ୍ଜେସ୍ ହେଇଛି, 3ଟା 4 ହେଇଛି, +1 ହେଇଛି, 18ଟା 19 ହେଇଛି, +1 ହେଇଛି, 15ଟା 14 ହେଇଛି, -1 ହେଇଛି, 23ଟା 22 ହେଇଛି, -1। ତ +1 +1 -1 -1 ହେଇଛି। ପାଇଗଲେ ଆମେ ସିରିଜ୍, ସରିଗଲା କାମ। ଚେଞ୍ଜ କରିଦେବା, D U C K, ବୁଝିହେଲା? ତ ଡିରେ ଆମେ କ'ଣ କରିବା ନା ଡିରେ ଦେଖନ୍ତୁ 4, you ଦେଖନ୍ତୁ 21, ତାପରେ ସି ଦେଖନ୍ତୁ 3, ଜାମ୍ମୁ କାଶ୍ମୀର 10, 11 ଗୁଲି ଚାଲିଥାଏ ଆମର ଜାମ୍ମୁ କାଶ୍ମୀର, ଯେଉଁଟାକି 11। ତ ଏଇଟା ଯେତେବେଳେ ଆମର ଚେଞ୍ଜ ହେବ, ଫାର୍ଷ୍ଟଟା +1 ହେବ, ଯେଉଁଟାକି ଆପଣମାନଙ୍କର ଇ, ତାପରଟା ବି +1 ହେବ, 22, ୟୁ ଭି ଭି ହେବ। ତାପରେ ଦେଖନ୍ତୁ ସି, ସିର ଆମର ଏଇଟା -1 ହେବ, 3 ଅଛି 2 ହେଇଯିବ, ତ ବି କେ ଆଗରୁ ଜେ, ତ ଇ ଭି ବି ଜେ। ତ ଦେଖନ୍ତୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଏଇ ଲାଷ୍ଟ ଚାରିଟା ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚରରେ ଆସିଥିବା କ୍ୱେଶ୍ଚନ୍, ତ ଡିଟେଲ୍ସ ଆମେ ସଲ୍ୟୁସନ୍ କଲେ। ତ ଆପଣମାନଙ୍କୁ ଏତିକି ହିଁ ଖୋଜିବାର ଅଛି। ତ ଏଇ ଟାଇପ୍ର ଆପଣମାନଙ୍କର କୋଡ଼ିଂ ଡିକୋଡ଼ିଂ ଆସିବ, ବାସ୍ କ୍ୱେଶ୍ଚନ୍ଟା ଲେଖା ହେଇଥିବ ଅଲଗା କି crew is coded as D S N V, ତ ଡକ୍ ସେଇ କୋଡ଼ିଂଟା ହେଲେ ଡକ୍ଟା କ'ଣ ହେବ। ତ ସେମ୍ କ୍ୱେଶ୍ଚନ୍, କେବଳ ଆପଣମାନଙ୍କୁ ଲେଖାଟା ଡିଫରେନ୍ସ, କିନ୍ତୁ କନସେପ୍ଟ ସେମ୍ ଅଛି, ବୁଝିଲା? ତ ଭାବୁଛି ଆପଣମାନେ ବୁଝିପାରୁଥିବେ। ତ ଆଉ କିଛି କ୍ୱେଶ୍ଚନ୍ ଆପଣମାନେ ସର୍ଚ୍ଚ କରିକି, ଗୁଗୁଲରେ ସର୍ଚ୍ଚ କରିକି ସଲ୍ୟୁସନ୍ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ପ୍ରାକ୍ଟିସ୍ ବେଟର୍ ହେବ। କାହିଁକିନା ଆଜି ଟାଇମ୍ ହେଲାନି ଆପଣମାନଙ୍କୁ କ୍ୱେଶ୍ଚନ୍ ଟାସ୍କ ଏଡ଼୍ କରିବା ପାଇଁ, ମୋର ବି ମନେ ନଥିଲା ଏଡ଼୍ କରିବା ପାଇଁ। ତ ନେକ୍ସଟ କ୍ଲାସ୍ରେ ନିହାତି ଆମେ ଟାସ୍କ ଦେବା। ତ ଆଜିର କ୍ଲାସ୍ଟି ଏତିକି। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।